ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ହାଉସ୍ ଟୁର୍ ଦେଖେଇବି, 2 BHK, ପୁରା ଫୁଲ୍ ନ୍ୟୁ ଡିଜାଇନ୍। ତ ଚାଲନ୍ତୁ ଦେଖିବା ଏଣ୍ଟରରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଡିଜାଇନ୍ ହେଇଛି, କେମିତି କ'ଣ, ଆଉ ପୁରା new, pure new house. So ଚାଲନ୍ତୁ ଷ୍ଟାର୍ଟ କରିବା ଏଣ୍ଟର। ତ ଏଇଟା ଆପଣମାନେ ଦେଖିପାରୁଥିବେ ବାହାରଟା। ସୋ ଏଇଠୁ ଏଣ୍ଟର କରିବା ହେଉଛି ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏଣ୍ଟ୍ରି କରୁ କରୁ ଏଇଠି ଗୋଟେ ସିଟିଂ ରୁମ୍ଟା ଦେଖନ୍ତୁ, ୱାଲପେପର୍ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସେଇଠି ଗୋଟେ କବର୍ଡ଼ ଦିଆଯାଇଛି, ଏଇଠି ଗୋଟେ କବର୍ଡ଼ ଦିଆହେଇଛି, ଗେଷ୍ଟ ରୁମ୍ ଟାଇପ୍ର। ଏଇଟା ହେଉଛି ଲିଭିଂ ରୁମ୍। ତ ଦେଖନ୍ତୁ, ଲିଭିଂ ରୁମ୍ରେ ଏମିତିକା ୱାଲପେପର୍। ପ୍ରିୟାଂଶୀ, ରୁକ। ଏଇଟା ହେଉଛି ୱାଶ୍ ଏରିଆ। ତ ଏଇଟା ହେଉଛି wash area, washing machine area. ଏଇଠି ହ୍ୟାଣ୍ଡ ୱାଶ୍, ଫେସ୍ ୱାଶ୍, ଆଉ ଏଇଠି ୱାସିଂ ମେସିନ୍ ରଖିବା ପାଇଁ। ପ୍ରିୟାଂଶୀ, ଚલો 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 ଚલો, ଡୋର ଦୋ।
కింద ఏమన్నా బండ తీసుకురావాలా? బండ తేవాలా? ఏ లడ్డు, లే, లే, రఖో.
ତ ଏଇଟା ହେଉଛି ଠାକୁର ଘର।
ए बच्चों, पांडु बोल, पांडु बोल। अच्छा दोस्त है ना?
ଏଇଠି ବି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି, କବର୍ଡ଼ ସିଷ୍ଟମ୍।
उसको ऐसा नहीं होगा ना।
ଦେଖନ୍ତୁ।
उन्हें ध्यान का चलिए, ऐसा खींचना नहीं।
କିଛି ପ୍ରସାଦ ଲଗେଇଲେ ଏମିତି ରଖିବା ପାଇଁ ବି କବର୍ଡ଼ କରାହେଇଛି।
साथ खेलेगा ना ऐसा। बिस्किट खाते ए जरा लड्डू చిన్న పండు దూకే తీయొద్దన్నా. ఏ తిరుగు.
अक्का, आप उधर रुको, ऐसे रुको, आप पकड़ लेना ना।
దోమలు వస్తాయి ఇది పట్టు.
उसके बाद ये किचन, ଏଇଟା ହେଉଛି କିଚେନ୍ର ଏଣ୍ଟ୍ରି ପଏଣ୍ଟ। ସୋ ଏଇଟା ଦେଖନ୍ତୁ, ଆର କଲର୍ କମ୍ବିନେସନ୍ ହ୍ୱାଇଟ୍କୁ ଏ colour, navy blue type colour ଅଛି। ସୋ ପୁରା ଏଇଟା ହେଉଛି ୱାଶ୍ ଏରିଆ କିଚେନ୍ର। ଏଇଟା ହେଉଛି ଆକ୍ୱା ୱାଟର ଫିଲ୍ଟର। ସୋ ଏଗୁଡ଼ା ସବୁ କବର୍ଡ଼, ଏଇଠି ଷ୍ଟୋଭ୍ ରଖିବା ପାଇଁ ଏମିତି କିଛି। ଆଉ ଉପରେ ଏଗୁଡ଼ା ପୁରା କବର୍ଡ଼ ଦେଖନ୍ତୁ। ଏଇଟା ହେଉଛି ଆକ୍ୱା। ଆଉ ଏପଟେ ପୁରା ସାମାନ ରଖିବା ପାଇଁ ପୁରା କବର୍ଡ଼ ଗୁଡ଼ାକ ଦିଆହେଇଛି। ଏଗୁଡ଼ା ପୁରା ସାମାନ ରଖିବା ପାଇଁ, କିଚେନ୍ ଜିନିଷ ରଖିବା ପାଇଁ। ଆଉ ତଳେ ବି ବହୁତ ବଢ଼ିଆ କବର୍ଡ଼ ଦିଆହେଇଛି ବର୍ତ୍ତନ ରଖିବା ପାଇଁ। ଏଇଠି ସବୁ ସ୍ପୁନ୍ସ ବଗେରା ରଖିବା ପାଇଁ। ଆଉ ଏଇଠି ପ୍ଲେଟ୍ସ, ଛୋଟ ପ୍ଲେଟ୍ସ, ଏଇଠି ବଡ଼ ପ୍ଲେଟ୍ସ, ଟ୍ରେ ସବୁ ଏଗୁଡ଼ା ରଖିବା ପାଇଁ। ଆଉ ଏଇଠି ବାଉଲ୍ସ ବଗେରା ରଖିବା ପାଇଁ ଦିଆହେଇଛି। ସୋ ଏଇଠି ବି କଡ଼େଇ ଫଡ଼େଇ ରଖିବା ପାଇଁ ଦିଆହେଇଛି, କଡ଼େଇ ଗୁଡ଼ାକ, ନନଷ୍ଟିକ୍ ବର୍ତ୍ତନ। ଏଇଠି ବି କିଛି ଛୋଟ ବାଉଲ୍ସ ରଖିବା ପାଇଁ ଏମିତି କିଛି ଦିଆହେଇଛି। ଆଉ ଏଇଠି ୱାଶ୍ ଏରିଆ ନା, ପୁରା ୱାଶ୍ ଜିନିଷ ରଖିବା ପାଇଁ ଦିଆହେଇଛି। ସୋ ଏଇଠି ପୁରା ବଡ଼ ସେଲ୍ଫଟେ ଦିଆହେଇଛି, କିଛି ସାମାନ ରାଇସ୍ ଷ୍ଟୋର୍ ରଖିବା ପାଇଁ, ରାଇସ୍, ହ୍ୱାଇଟ୍ ଫ୍ଲୋ ଇଏ ସବୁ ରଖିବା ପାଇଁ ଏଇଠି ଦିଆହେଇଛି। ଆଉ ଏଇଠି ବି ପୁରା ବଡ଼ ଏରିଆ। ଏଇଠି ଗୋଟେ ୱିଣ୍ଡୋ ଦିଆହେଇଛି କିଚେନରେ। ଆଉ ତାପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ କବର୍ଡ଼ ପୁରା ଦିଆହେଇଛି ସବୁ ଜିନିଷ ରଖିବା ପାଇଁ। ଏଇଟା ହେଉଛି ବାଲକୋନି ଏରିଆ। ଆଉ ଏଇଠି ପୁରା କବର୍ଡ଼। ଏଇଠି ପୁରା କବର୍ଡ଼। ହାତ ମାଡ଼ ହେଇଯିବ ପ୍ରିୟାଂଶୀ। ହଁ, ଏଇଠିଆ, ଏଇଠିଆ, ଏଇଠିଆ। ଏଇଠି ଦେଖନ୍ତୁ, ପୁରା ସେଲ୍ଫ।
నీదే నాదే కాదు.
ଏଟା ପୁରା ସେଲ୍ଫ ଆଉ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସେଇଟା ଦେଖନ୍ତୁ। ଓହୋ। ତାପରେ ଯିବା ଆମେ ବେଡ଼ରୁମ୍କୁ। ଏଇଟା ହେଉଛି first bedroom. First bedroom entry point. Entry ହଉ, ଏଇଠି ଅଛି ୱାସରୁମ୍। ଏଇଟା ୱାସରୁମ୍ଟା। ଏଇଟା ହେଉଛି ବେଡ଼୍ ଏରିଆ। ସୋ ଏଠି ଦେଖନ୍ତୁ ବେଡ଼ରୁମ୍ଟା। ବେଡ଼ରୁମ୍ରେ ବି ଗୋଟେ ୱିଣ୍ଡୋ ଅଛି। ଏଇଟା ଅଛି ଡ୍ରେସିଂ ଟେବୁଲ୍। ଏଇଟା ଅଛି ଡ୍ରେସିଂ ଟେବୁଲ୍। ଆଉ ଏଇଟା ଅଛି cupboard area, full black, golden colour ଏମିତି କମ୍ବିନେସନ୍ ଅଛି। ଚକୋଲେଟ୍ କଲର୍କୁ ବ୍ଲାକ୍ ପୁରା କମ୍ବିନେସନ୍। ଉପରେ ବି ଦେଖନ୍ତୁ, ବହୁତ ସାମାନ ରହିଯିବ ଏଇଠି। ଆଉ ଆର ଉପରଟା ଦେଖନ୍ତୁ କେମିତି ହେଇଛି, ପୁରା lighting area, full new design system ହେଇଛି। ଇଏ ଫୁଲ୍ ଡାଇନିଂ ଏରିଆ ଏବିଟା। ଆରେ ଆରେ ଆରେ, ଏଟା ପୁରା ସେଲ୍ଫ। ଏ ହେ, ଏଇଟା ହେଉଛି ଟିଭି ଏରିଆ। ସୋ ଦେଖନ୍ତୁ, ଲାଇଟିଂ ପରେ କେତେ ସୁନ୍ଦର ଦେଖାହେଉଛି ଟିଭି ଏରିଆଟା। ତାପରେ ଆମେ ଯିବା ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ର ଏଇଟା ହେଉଛି ଏଣ୍ଟର ପଏଣ୍ଟ। ପୁରା ଗେଷ୍ଟ ରୁମ୍ ପାଖରେ ହିଁ, ସିଟିଂ ରୁମ୍ ପାଖରେ ହିଁ ଅଛି ଆମର ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ଟା ଛୋଟ ଛୁଆମାନଙ୍କ ପାଇଁ, ତ ସେଇଥିପାଇଁ ଛୁଆଙ୍କର ହିଁ ଗୋଟେ ଡୋର୍ ଦିଆହେଇଯାଇଛି, ମିକି ମାଉସ୍। ହଁ, ତ ଏଇଟା ହେଉଛି ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ର ୱାଲପେପର୍ ଦେଖନ୍ତୁ, ବହୁତ ବଢ଼ିଆ କମ୍ବିନେସନ୍। ହଲ୍ର ସେକେଣ୍ଡ ବେଡ଼ରୁମ୍ର ୱାଲପେପର୍ ସେମ୍। ଆଉ ଉପର ଲାଇଟିଂ ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଆର ସାଇଡ଼୍ରେ ହିଁ ଦେଇଛି ୱାସରୁମ୍। ଦେଖନ୍ତୁ, ଆର ସାଇଡ଼୍ରେ ହିଁ ଦେଇଛି ୱାସରୁମ୍। ଆଉ ଆର କବର୍ଡ଼ ଏ କଲର୍, ଗ୍ରେ କଲର୍ର କବର୍ଡ଼। ଦେଖନ୍ତୁ, ପୁରା ସେଲ୍ଫ ପିଙ୍କ, ବଟ୍ କବର୍ଡ଼ ବହୁତ ବଢ଼ିଆ କଲର୍ ହେଇଛି। ଉପରେ ପୁରା ସାମାନ ରଖିବା ପାଇଁ। ଏଇଟା ଆପଣମାନେ କିଡ୍ସ ରୁମ୍ ବି କହିପାରିବେ। ଏଇଟା କିଡ୍ସ ରୁମ୍ ବି ଆପଣମାନେ କହିପାରିବେ ସେକେଣ୍ଡ ବେଡ଼ରୁମ୍ଟା। ସୋ ଗାଇଜ୍, ଦେଖିଲେ ଆମର ଆଙ୍କେ ହେଉଛନ୍ତି ଆମର ଓନର୍ ଆକା। ସୋ ଆଙ୍କ ରୁମ୍ଟା ହେଉଛି ଏଇଟା। କେମିତି ଲାଗିଲା କ'ଣ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସୋ ଏଇଟା ହେଉଛି ପୁରା ନ୍ୟୁ ଡିଜାଇନ୍, ପିଓର ଏମ୍ଟି ରୁମ୍ଟା। ଆପଣମାନେ ଦେଖିଲେ, ଆଜି ହିଁ ତାଙ୍କେ ଗୃହ ପ୍ରବେଶ କରୁଛନ୍ତି। ସୋ ଆପଣମାନଙ୍କୁ ସେଥିପାଇଁ ମୁଁ ଦେଖେଇଦେଲି। ଆଉ କେତେ ବଢ଼ିଆ ହେଇଛି କ'ଣ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ସୋ।